ଆଇଟିଆଇ ପଡିଆରେ ଉଦଯାପିତ ହେଲା ବାଲେଶ୍ୱର ଲୋକ ମହୋତ୍ସବ। ଶେଷ ସନ୍ଧ୍ୟାରେ ଅସୀମା ପଣ୍ଡାଙ୍କ ଗୀତରେ ଝୁମିଲେ ଦର୍ଶକ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom. ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ପ୍ରବଳ ଜନଗହଳି ମଧ୍ୟରେ ଆଇଟିଆଇ ପଡ଼ିଆରେ ଚାଲିଥିବା ବାଲେଶ୍ୱର ଲୋକ ମହୋତ୍ସବ ଉଦଯାପିତ ହୋଇଯାଇଛି। ମହୋତ୍ସବ କମିଟିର ସଭାପତି ଅସିତ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଉଦଯାପନୀ ସନ୍ଧ୍ୟାର କାର୍ଯ୍ୟକ୍ରମରେ ବସ୍ତା ବିଧାୟିକା ସୁବାସିନୀ ଜେନା, ବାସୁଦେବପୁର ବିଧାୟକ ଅଶୋକ ଦାସ, ବାଲେଶ୍ୱର ଏସ୍ପି ରାଜପ୍ରସାଦ, କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ, ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ସଭାପତି ଗଣେଶ ମହାପାତ୍ର, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ଯୁବନେତା ମାନସ ଦାସ ପଟ୍ଟନାୟକ ଓ ଭାଗବତ ସାହୁ ପ୍ରମୁଖ ବରେଣ୍ୟ ଅତିଥି ଭାବେ ମଞ୍ଚାସୀନ ହୋଇ ଏହି ନିଆରା ଲୋକ ମହୋତ୍ସବ ବାଲେଶ୍ୱରବାସୀଙ୍କ ପାଇଁ ନୂଆ ଅନୁଭୂତି ଆଣିପାରିଛି ବୋଲି କହିଥିଲେ।
ମୁଁ ଭାବିଛି କ'ଣ ଗୋଟେ ପ୍ରୋଗ୍ରାମ ଯେମିତି ଏଜ୍ ୟୁଜୁଆଲ ଆମର ହୁଏ, ସେଇଭଳିଆ ବୋଧେ ଏମିତି ଗୋଟେ କାର୍ଯ୍ୟକ୍ରମ କରିଛନ୍ତି। ପୁଣି ଥରେ ଅନ୍ତରର ନିଭୃତ କୋଣରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଜସ୍ର ଧନ୍ୟବାଦ ଦେବି। ଆପଣମାନେ ମାଟି ମନସ୍କ ହେଇଛନ୍ତି, ମାଟିକୁ ଭଲ ପାଇଛନ୍ତି, ମାଟିର ବାସ୍ନାକୁ ଭଲ ପାଇଛନ୍ତି, ମାଟିର ବାସ୍ନାରେ ବାସ୍ନାୟିତ ହେଇଛନ୍ତି। ସେଇଥିପାଇଁ ତ ବାଲେଶ୍ୱର ଲୋକ ମହୋତ୍ସବ ଆପଣମାନେ ଅନୁଷ୍ଠିତ କରିଛନ୍ତି। ଏତେ ଭିଡ଼, ମୁଁ ଆସିଲି ଯେତେବେଳେ ମୋତେ ପିଣ୍ଟୁ ବାବୁ, ଅସିତ ବାବୁ ଫୋନ୍ କରିଥିଲେ, ମୁଁ କହୁଥିଲି ଯେ ଏଠି ଭିଡ଼ ଭାଙ୍ଗି ଯାଇ ହେଉନି, ଏତେ ରାସ୍ତା ଭିଡ଼ ହେଇଛି।
ଯେଉଁଭଳି ଭାବେ କୁନି କୁନି ପ୍ରତିଭାମାନଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଦେଶ ବିଦେଶର ଷ୍ଟଲ୍ ମାନେ ଏଠି ଲଗେଇଛନ୍ତି, ନିଶ୍ଚିତ ଭାବେ ମୋର ମଥା ନଇଁ ଯାଉଛି ଯେ ଏ ଯୁବକ ବନ୍ଧୁମାନେ, ବନ୍ଧୁ ମାନସ ବାବୁ କହୁଥିଲେ, ଦଳ ମତ ନିର୍ବିଶେଷରେ ଏ ଗୋଟେ ବଢ଼ିଆ ପରମ୍ପରା ବାଲେଶ୍ୱର ମାଟି ସୃଷ୍ଟି କରିଛି, ଯାହାକୁ କି ଆମେ ନିଶ୍ଚିତ ସମସ୍ତେ ମନେ ରଖିବା। ଏ ବାର୍ତ୍ତା ମଧ୍ୟ ସାରା ଓଡ଼ିଶାରେ ପହଞ୍ଚିବାର ଆବଶ୍ୟକତା ରହିଛି।
ଆମର ବାଲେଶ୍ୱରରେ ପ୍ରଥମ ଥର ଲୋକ ମହୋତ୍ସବ ଅର୍ଗାନାଇଜ କରାଯାଇଛି। ଏଥିରେ ଆମର ମୋର୍ ଦେନ୍ 300 ଉପରେ ଷ୍ଟଲ୍ ଅଛି ଆଉ ଏଇଭଳିଆ ଏତେ ସୁରୁଖୁରୁରେ ଚାଲୁଛି, ସେଟା ଦେଖିକରି ବହୁତ ମନକୁ ଖୁସି ଲାଗୁଛି। ତ ଏଇ ଯୁବା ଶକ୍ତିର ଏଇ ପରିଚୟ ଯେ ଆମର ବାଲେଶ୍ୱର ଯୁବା ଦେଲେ, ଏଇଟା ବହୁତ ଖୁସିର କଥା। ମୁଁ ଆଶା କରିବି କି ଆଗକୁ ଦିନରେ ଏଇଭଳିଆ ହିଁ କାର୍ଯ୍ୟକ୍ରମ କରିକରେ ବାଲେଶ୍ୱରର କଳା ସଂସ୍କୃତି, ଆମର ଓଡ଼ିଶାର କଳା ସଂସ୍କୃତିକୁ ଆହୁରି ଆଗକୁ ନିଆଯିବେ।
ଲୋକ ମହୋତ୍ସବ of the people, by the people, for the people. So ମୁଁ ଭାବିଲି ଏଇଟାର ମାନେ କ'ଣ। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆୟୋଜକ କିଏ? କାହିଁକିନା ଯେତେବେଳେ ମହୋତ୍ସବ ହେଉଛି, ଯେଉଁ ଜିଲ୍ଲାରେ ବି ଦେଖିବେ କୋଉ ନା କୋଉ ଗୋଟେ ରାଜନୀତିକ ଦଳ ପଛରେ କିଏ ଗୋଟେ କାହାର ଗୋଟେ ହାତ ଥିବ। ସେଇଟା ଆମର ଗୋଟେ ଅଭ୍ୟାସ ହେଇଯାଇଛି। ମୁଁ ପଚାରିଲି କିଏ ପଛରେ ଅଛନ୍ତି। ମୋତେ ଖୁସି ଲାଗିଲା ଶୁଣିବା ପାଇଁ, ସେ କହିଲେ ଆମେ ସବୁ ଦଳର ଲୋକ ମିଶିକି ବାଲେଶ୍ୱରରେ ଏଇଟା ପ୍ରଥମ ପାଇଁ କରୁଛୁ। ଆଉ ମୋ ପାଇଁ ଯେତେବେଳେ ବାଲେଶ୍ୱର, ଖାସ କରିକି ବାଲେଶ୍ୱର ନୁହେଁ, ଉତ୍ତର ଓଡ଼ିଶାରେ ଯେତେବେଳେ ବି ଏଇଭଳିଆ ସୁଯୋଗ ମିଳେ, ମୋତେ ଏଠି ଆସିବା ପାଇଁ ନିଶ୍ଚିତ ଭାବେ ବହୁତ ଭଲ ଲାଗେ।
ବାଲେଶ୍ୱରରେ ଯାହା ଯାହା ଅନୁଷ୍ଠିତ ହେଇ ଆସିଛି, ସବୁ ମହୋତ୍ସବ ହେଇଛି, ଉତ୍ସବ ହେଇଛି। ଯେଉଁଠି ହେଉଛି ସେଠି ଷ୍ଟାଡିୟମ ପଡ଼ିଆରେ ହଉ, ପଡ଼ିଆରେ ହଉ ବା ଏଇଠି ହଉ, ସବୁ ଯାକ ମହୋତ୍ସବ ଉତ୍ସବ ହେଇଛି। ମହୋତ୍ସବ ଯଦିଓ ଜିଲ୍ଲା ପ୍ରଶାସନ ତାର କୋସମ ମହୋତ୍ସବ ବା ଅନ୍ୟ ମହୋତ୍ସବ ଇଣ୍ଡଷ୍ଟ୍ରିଆଲ ଏକ୍ସପୋ ଏସବୁ ହେଇଛି, ଜିଲ୍ଲା ମହୋତ୍ସବ, କିନ୍ତୁ କେବେ ଲୋକ ମହୋତ୍ସବ ହେଇନଥିଲା। ଲୋକ ମହୋତ୍ସବ ମାନେ ଏଇଟା ହେଉଛି ପ୍ରକୃତରେ ଲୋକଙ୍କର ମହୋତ୍ସବ। ଆପଣ ଦେଖନ୍ତୁ, ଯେଉଁମାନେ ଏଠି ମଞ୍ଚ ଉପରେ ଆଜି ପର୍ଯ୍ୟନ୍ତ ଆସିଛନ୍ତି 8 ଦିନ ଧରିକି, ତା ଭିତରେ ମନ୍ତ୍ରୀ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ପୂର୍ବତନ ସାଂସଦ ଅଛନ୍ତି, ଜିଲ୍ଲା ପ୍ରଶାସନ ବରିଷ୍ଠ କର୍ମକର୍ତ୍ତାମାନେ ଅଛନ୍ତି, ଶିଳ୍ପୋଦ୍ୟୋଗୀ ଅଛନ୍ତି, ଶିକ୍ଷାବିତ୍ ଅଛନ୍ତି, ବହୁତ ବିଶିଷ୍ଟ ବ୍ୟକ୍ତିମାନେ ଆସି ଅଛନ୍ତି। ଅର୍ଥାତ୍ ସବୁ ସେକ୍ଟରର ସବୁ ବର୍ଗର ଲୋକମାନେ ଅତିଥି ଭାବେ ଯୋଗ ଦେଇଛନ୍ତି।
ଅତି ସୁନ୍ଦର ଭାବରେ ଏ ଲୋକ ମହୋତ୍ସବ ତାର ପ୍ରଥମ ଥର ତାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛି, ଆପଣମାନେ ତାକୁ ସଫଳ କରେଇଛନ୍ତି। ଆଜି ଏ ଲୋକ ମହୋତ୍ସବ ଏକ ଲୋକପ୍ରିୟ ମହୋତ୍ସବ ଭାବରେ ପରିଗଣିତ ହେଇଛି। କେବଳ ଓଡ଼ିଶା ନୁହେଁ, ଭାରତବର୍ଷର ବିଭିନ୍ନ ସହରରୁ ଯେଉଁ ବନ୍ଧୁମାନେ ଆମର ଅଛନ୍ତି, ସମସ୍ତେ ଫୋନ କରି ଜଣାଉଛନ୍ତି, ପ୍ରଥମ ଥର କରି ଆରମ୍ଭ ହୋଇଥିବା ଏ ଲୋକ ମହୋତ୍ସବ ଅତ୍ୟନ୍ତ ସଫଳତାର ସହକାରେ ଆପଣ ସଫଳତା ସହକାରେ ଆଗେଇ ଚାଲିଛି।
ଏଇ ଯୋଉ ଯୁବପିଢ଼ି, ଏଇ ଯୁବ ବାଲେଶ୍ୱରିଆ ଯୋଉ କରିକିନା ଦେଖେଇଲେ, ଏଟା ବହୁତ ଉଚ୍ଚ କୋଟିର ଏବଂ ଆଜି ବାଲେଶ୍ୱର ନୁହେଁ, ସାରା ଓଡ଼ିଶାରେ ଚହଳ ପକେଇଛି। ଆପଣମାନେ ଯାହା ଏଇ ଯୁବ ଭାଇମାନେ ଯୋଉ କରିଛନ୍ତି, ଚାରିଆଡ଼େ ଚହଳ ପଡ଼ିଛି ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ଆଠୁ ଆହୁରି ଭଲ ହବ।
ମହୋତ୍ସବ କମିଟିର ସଦସ୍ୟ ଜୟରାମ ଦାସ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ରାଜେଶ ମହାକୁଳ ଅତିଥିଙ୍କ ପରିଚୟ ଦେଇଥିଲେ। ମହୋତ୍ସବ କମିଟିର ଅଧ୍ୟକ୍ଷ ବିଶ୍ୱଜିତ ପରମାଣିକ, ସାଧାରଣ ସମ୍ପାଦକ ସଞ୍ଜୟ ସାମନ୍ତ, ସତ୍ୟପ୍ରକାଶ ପତି, ଜିତେନ୍ଦ୍ର ମହାଳିକ, ବିକାଶ ପାଢ଼ୀ, ସୁରେଶ ଉପାଧ୍ୟାୟ ପ୍ରମୁଖ ଏଥିରେ ଅଭିଭାଷଣ ପ୍ରଦାନ କରିଥିଲେ। ଶେଷରେ ସୌଭାଗ୍ୟ ମାନସ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖ୍ୟାତନାମା କଣ୍ଠଶିଳ୍ପୀ ଅସୀମା ପଣ୍ଡା ଓ ସାଥୀଙ୍କ ଗୀତ ଶୀତୁଆ ସନ୍ଧ୍ୟାରେ ଉଷ୍ମତା ଭରି ଦେଇଥିଲା।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।